ଦାବି।
ଆମର ଦାବି, ଆମର ଦାବି।
ଆମ୍ବେଦକରଙ୍କୁ ଅସମ୍ମାନ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାରତର ଗୃହମନ୍ତ୍ରୀ ଅମିତ ଶାହ, ତୁମେ ତୁରନ୍ତ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଭାରତର ଗୃହମନ୍ତ୍ରୀ ଅମିତ ଶାହ, ତୁମେ ତୁରନ୍ତ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଅମିତ ଶାହଙ୍କୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
ଦଳିତ ବିରୋଧୀ ସରକାର ହାୟ ହାୟ।
ହାୟ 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 ହାୟ।
ଦଳିତ ସମ୍ବିଧାନ ବିରୋଧୀ ସରକାର ହାୟ ହାୟ।
ହାୟ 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 ହାୟ।
ଅମିତ शाह, होश में आओ।
होश में आओ, होश में आओ।
दलित विरोधी सरकार, होश में आओ।
होश में आओ, होश में आओ।
बीजेपी सरकार हाय हाय।
ହାୟ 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 ହାୟ।
संविधान विरोधी सरकार हाय हाय।
ହାୟ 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 ହାୟ।
ଅମିତ ଶାହା ଦେଶର ଗୃହମନ୍ତ୍ରୀ, କିନ୍ତୁ ଗତ ଦିନରେ ପାର୍ଲାମେଣ୍ଟ ଉପରେ ଯାହା ସେ ବିବୃତ୍ତି ଦେଲେ ଯେ ସମ୍ବିଧାନ ଉପରେ ଏବଂ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଉପରେ, 1949 ମସିହା ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନକୁ ଯିଏକି ଡକ୍ଟର ଭୀମରାଓ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁକୁ ସମର୍ପଣ କରିଥିଲେ, ଆଉ ସେହି ଦିନଠାରୁ ଭାରତର ଦେଶରେ ଗଣତନ୍ତ୍ର ରାଜତନ୍ତ୍ର ସୃଷ୍ଟି ହେଲା ଏବଂ ଦେଶ ପରିଚାଳିତ ହେଲା ସେ ଗଣତନ୍ତ୍ରକୁ ନେଇ। ଆଜି ଦୁଃଖ ଏବଂ ପରିତାପର ବିଷୟ ଯେ କି ଭାରତର ଗୃହମନ୍ତ୍ରୀ ଅମିତ ଶାହା ସେ ବିବୃତ୍ତି ରଖିଛନ୍ତି, ଭୁଲ ବିବୃତ୍ତି ରଖିଛନ୍ତି, ମିଥ୍ୟା ବିବୃତ୍ତି ରଖିଛନ୍ତି ଡକ୍ଟର ଭୀମରାଓଙ୍କ ଉପରେ। ଯେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ, ସେ ଦେଶର ଗର୍ବ ଏବଂ ଗୌରବ। ଆମେ ସେଇଥିପାଇଁ ଚାହୁଁଅଛୁ ଯେ ଯେଉଁ ବିବୃତ୍ତି ପାର୍ଲାମେଣ୍ଟ ଉପରେ ଗୃହମନ୍ତ୍ରୀ ଅମିତ ଶାହ ରଖିଛନ୍ତି, ସେଟା ସେ ଦେଶବାସୀକୁ ସେ କ୍ଷମା ମାଗନ୍ତୁ। କାରଣ ସମ୍ବିଧାନକୁ ନେଇ ଦେଶ ଚାଲେ, କୌଣସି ପୁରାଣ ବା ପୁସ୍ତକରେ କିମ୍ବା କୌଣସି ଗ୍ରନ୍ଥ ନୁହେଁ। କିନ୍ତୁ ସମ୍ବିଧାନକୁ ସମ୍ମାନ ନ ଦେଇ ସେ ବର୍ତ୍ତମାନ ଭଗବାନଙ୍କୁ ଗୁରୁତ୍ୱ, କୌଣସି ଭଗବାନ ଆମକୁ ସମ୍ବିଧାନ ପ୍ରଦାନ କରିନାହାନ୍ତି କିମ୍ବା କୌଣସି ଭଗବାନଙ୍କ ଦ୍ୱାରା ଏ ଦେଶ ଚାଲୁନାହିଁ, କେବଳ ସମ୍ବିଧାନ ଦ୍ୱାରା ହିଁ ଦେଶ ଚାଲିଛି। ତେଣୁ ଆମେ ଚାହୁଁ ଯେ ଅମିତ ଶାହ ଦେଇଥିବା ବିବୃତ୍ତି ସେଇଥି ନିମନ୍ତେ ଦେଶବାସୀକୁ ସେ କ୍ଷମା ଭିକ୍ଷା କରିବା ଉଚିତ। ଏହା ଆମର ଦାବି ଏବଂ ସେ ତୁରନ୍ତ ତାଙ୍କର ସେ ଯେଉଁ କହିଥିବା ଭାଷା ସେ ଫେରାଇ ନିଅନ୍ତୁ ବୋଲି ଆମେ ଦାବି କରୁଅଛୁ। ଆଗାମୀ ଦିନ ମାନକେ ଦେଶରେ ବହୁତ ସଂଘର୍ଷ ହେବ, ପୁଣି ବଡ଼ା ଜଳା ଏବଂ ରାସ୍ତା ରୋକ ହେବ ଏବଂ ଅନେକ ଆହୁରି ସଂଘର୍ଷ ସୃଷ୍ଟି ହେବ। କାରଣ ସେ ହିଁ ଜଣେ ସମ୍ବିଧାନ ଦ୍ୱାରା ହିଁ ସେ ଆଜି ଯେଉଁ ପଦରେ ଅଛନ୍ତି ଗୃହମନ୍ତ୍ରୀ, ସେ ସମ୍ବିଧାନ ହିଁ ତାଙ୍କୁ ଅଳଙ୍କୃତ କରିଛି। କିନ୍ତୁ ଆଜି ସେ ସମ୍ବିଧାନକୁ ସମ୍ମାନ ଦେଉଛନ୍ତି ନା ଏପଟେ ଯେଉଁ ସମ୍ବିଧାନ ଯିଏ ତିଆରି କରୁଛି ତାଙ୍କୁ ଅପମାନ କରୁଛନ୍ତି? ତେଣୁ ସେ ବ୍ୟକ୍ତିଙ୍କୁ ଅପମାନ କରାଯାଉଛି। ତେଣୁ ସେ କେବେ ମଧ୍ୟ ଦେଶବାସୀ କ୍ଷମା କରିବେ ନାହିଁ କିମ୍ବା ବରଦାସ୍ତ କରିବେ ନାହିଁ।
ସାର୍, ଆଜି ଆମେ ମନୁମୁଣ୍ଡାରେ ନୁହେଁ କି ବହୁତ ଜିଲ୍ଲାରେ ନୁହେଁ, ଆଜି ସାରା ଭାରତରେ ଆମର ଯେ ଗୃହମନ୍ତ୍ରୀ, ଭାରତର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିରୋଧରେ ଯେନ୍ ପାର୍ଲାମେଣ୍ଟରେ ଯେନ୍ ଭଳିଆ ବ୍ୟବହାର କରିଛନ୍ତି, ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯେନ୍ ଭଳିଆ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ନେଇକି ଆଜି ସାରା ଭାରତରେ ତାଙ୍କ କୁଶପୁତ୍ତଳିକା ଦାହ କରାହେଉଛି। ସବୁ ଜାଗାରେ ତାଙ୍କୁ ଦାବି କରୁଛୁ, ଇସ୍ତଫା ଦାବି କରୁଛୁ ଆମେ ସମସ୍ତେ। ଆଜି ଆମେ ବି ଆମର ମନମୁଣ୍ଡା ଛକ, ମନମୁଣ୍ଡା ଗାନ୍ଧୀ ଛକରେ ଆଜି ଆମେ ସମସ୍ତେ କରିଛୁ, ତାର କୁଶପୁତ୍ତଳିକା ଦାହ କରିଛୁ। ଆଗାମୀ ଦିନରେ ଯଦି ସେମାନେ କ୍ଷମା ପ୍ରାର୍ଥନା ନ କରନ୍ତି କିମ୍ବା ସେମାନେ ଇସ୍ତଫା ନ ଦିଅନ୍ତି, ତାହେଲେ ଏଇ ସମାଜ, ଦଳିତ ସମାଜ ଆଗାମୀ ଦିନରେ ରାଜରାସ୍ତାକେ ଜୋରଦାର ସେ ଓହ୍ଲାବା, ଆଗାମୀ ଦିନରେ ହେଡ଼କ୍ୱାର୍ଟରରେ ଘେରାଉ କରବାର ଅବସ୍ଥାରେ ଆମେ।
ଆମର ଦାବି।
ଆମର ଦାବି, ଆମର ଦାବି।
ଆମ୍ବେଦକରଙ୍କୁ ଅସମ୍ମାନ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାରତର ଗୃହମନ୍ତ୍ରୀ ଅମିତ ଶାହ, ତୁମେ ତୁରନ୍ତ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଭାରତର ଗୃହମନ୍ତ୍ରୀ ଅମିତ ଶାହ, ତୁମେ ତୁରନ୍ତ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଅମିତ ଶାହଙ୍କୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।